ଦର୍ଶକ ବନ୍ଧୁ, କିଛି ଦିନ ତଳେ ଭ୍ଲାଦିମିର ପୁଟିନଙ୍କୁ ହତ୍ୟା କରାଯିବାର ସାଂଘାତିକ ଷଡ଼ଯନ୍ତ୍ର ସମ୍ପର୍କରେ ଆପଣମାନେ ଜାଣିଥିବେ। ଏହା ପୂର୍ବରୁ ଭାରତକୁ ମଧ୍ୟ ଏକ ଆତଙ୍କବାଦୀ ଆସି ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଟାର୍ଗେଟ କିଲିଂ କରିବା ପାଇଁ ଯୋଜନା କରିଥିଲା ଏବଂ ଧରା ପଡ଼ିଯାଇଥିଲା। ଏକଥା ମଧ୍ୟ ଆମେ ଜାଣିଛେ। ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଅଲକାଇଦା ଉଡ଼େଇ ଦେଇଥିବାର ଘଟଣା ସମସ୍ତ ବିଶ୍ୱ ଜାଣିଛି। ଅର୍ଥାତ୍ ଟାର୍ଗେଟ କିଲିଂ କରିବା ଏବଂ ଏ ନେଇ ଏକ ଯୋଜନା ପ୍ରସ୍ତୁତ କରି ହତ୍ୟା କରିବାର ଯେଉଁ ଉପାୟ ରହିଛି, ଏହା ବହୁ ପୂର୍ବରୁ ଚାଲିଆସିଛି। ଏବଂ ଏ ସମ୍ବନ୍ଧରେ ଯଦି ଚିନ୍ତା କରାଯିବ, ତାହେଲେ ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ଭୟରେ ରୁହନ୍ତି, ଯାହାର ଏକ ସାଂଘାତିକ ଖୁଲାସା ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ। ଆମେରିକା ଭଳି ଶକ୍ତିଶାଳୀ ଦେଶର ବଡ଼ ରାଷ୍ଟ୍ରପତି ମଧ୍ୟ ମୃତ୍ୟୁଦଣ୍ଡକୁ ନେଇ ଏତେ ଭୟରେ ରହିବେ, ଏହାର ମଧ୍ୟ ଏକ ଖୁଲାସା ରହିଛି, ଯେଉଁ ରହସ୍ୟ ସମ୍ପର୍କରେ ଆମେ ଆଜି ଏହି ପ୍ରସଙ୍ଗରେ କଥାବାର୍ତ୍ତା କରିବା। ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ମସିହା ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ। ଏହି ସମୟ ମଧ୍ୟରେ ଭାରତ ସହ ତାଙ୍କର ସମ୍ପର୍କ ଭଲ ଥିଲା। ପାକିସ୍ତାନକୁ ସେ କେତେବେଳେ ବି ଆମେରିକା ସହ ମିଶାଇବା ପାଇଁ ଦେଉନଥିଲେ। କିନ୍ତୁ ସବୁଠୁ ବଡ଼ କଥା, ତାଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଥିଲା ଇରାନ ଉପରେ। ଏବଂ ଏହି ସମୟରେ, ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ କାସିମ ସୁଲେମାନି, ଯିଏକି ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଇରାନର ସୁରକ୍ଷା ଦାୟିତ୍ୱରେ ଥିବା ଏକ ଗାର୍ଡ ସର୍ବୋଚ୍ଚ ପଦବୀରେ ଥିବା କାସିମ ସୁଲେମାନିକୁ ହତ୍ୟା କରିଥିଲା ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ। ଏ କାହାଣୀ ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ସବୁଠୁ ବଡ଼ କଥା କି ଏହାପରେ ଟ୍ରମ୍ପ ଡରିବା ଆରମ୍ଭ କରିଥିଲେ ଏବଂ ସେ ଏତେ ମାତ୍ରାରେ ଭୟଭୀତ ହେଉଥିଲେ କି ଯେକୌଣସି ପାର୍ଟିକୁ ଗଲେ ବି ସେଠାରେ ବେଶୀ ସମୟ ସେ ନ ରହି ଘରକୁ ଫେରି ଆସୁଥିଲେ। ତାଙ୍କୁ ଏମିତି ଲାଗୁଥିଲା ଯେମିତି କେଉଁ ରୂପରେ ବି କିଏ ଆସି ତାଙ୍କୁ ହତ୍ୟା କରିବ। ଏବେ ଏହି ବିଷୟରେ ଏକ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଉପରେ ଏକ ପୁସ୍ତକ ଲେଖାଯାଉଛି, ଯେଉଁ ପୁସ୍ତକର ନାଁ Trump in the White House 2017ରୁ 2021। ବହିର ନାଁ ହେଲା ଦ ଡିଭାଇଡର। ଏ ବହିକୁ ଲେଖୁଛନ୍ତି ପିଟର ବାର୍କର ଓ ସୁସାନ ଗ୍ଲେଜର। ଉଭୟ ପତିପତ୍ନୀ। ଏମାନେ ପତ୍ରକାର ମଧ୍ୟ। ନ୍ୟୁୟର୍କ ଟାଇମ୍ ପାଇଁ ଏମାନେ ପତ୍ରକାରିତା କରିଥାନ୍ତି। ଏମାନଙ୍କ ବହିରେ ଏକ ସାଂଘାତିକ ଖୁଲାସା ହେଇଛି ଏବଂ ଏହି ବହିରେ ଯେଉଁ ପ୍ରକାରର ଘଟଣା ଦିଆଯାଇଛି, ଏଥିରେ ସିଧାସଳଖ ଜଣାପଡ଼ୁଛି କି ଡୋନାଲ୍ଡ ଟ୍ରମ୍ପ ନିଜ ମୃତ୍ୟୁକୁ ନେଇ ବହୁବାର ଭୟ କରିଛନ୍ତି, ବହୁବାର ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ଏବଂ ସବୁବେଳେ କିନ୍ତୁ ମୃତ୍ୟୁର ଭୟ ତାଙ୍କୁ ଛାଡ଼ୁନଥିଲା। ଏବେ ଫେରିବା, ଏ ଘଟଣା ହେଲା କେମିତି? ଏହି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଆମକୁ ଫେରିଯିବାକୁ ପଡ଼ିବ 1980ରୁ 1988 ମଧ୍ୟରେ ଘଟିଥିବା କିଛି ଘଟଣା, ଯାହା ବିଶ୍ୱରେ ମଧ୍ୟ ଆଲୋଚ୍ୟ ବିଷୟ। ଅର୍ଥାତ୍ ଏହି ସମୟରେ ଇରାନ ଏବଂ ଇରାକର ଭୟଙ୍କର ଯୁଦ୍ଧ ଚାଲିଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଇରାକକୁ ଆମେରିକା ପ୍ରବଳ ମାତ୍ରାରେ ସମର୍ଥନ କରୁଥିଲା ଏବଂ ଆମେରିକାର ସମର୍ଥନ ପାଇଁ ଲମ୍ବା ଯୁଦ୍ଧ ଜାରି ରଖିଥିଲା ଇରାନ ବିରୁଦ୍ଧରେ ଇରାକ ଏବଂ ଏ ଯୁଦ୍ଧ 88 ପର୍ଯ୍ୟନ୍ତ ଗତି କରିଥିଲା। କିନ୍ତୁ ଏତିକି ବେଳେ ଯେଉଁ ଘଟଣାଟି ଘଟିଥିଲା, ତାହା ହେଉଛି ଚମକପ୍ରଦ। କାରଣ ଇରାନର ଯେଉଁ ଯୁଦ୍ଧ ହେଉଥିଲା, ଏହାର ଦାୟିତ୍ୱରେ ଥିଲେ କାସିମ ସୁଲେମାନି ଏବଂ ତାଙ୍କର ଏମିତି ରଣନୀତି ଥିଲା କି ଇରାକର ଏକ ବଡ଼ ଅଂଶକୁ ସେ ସିଧାସଳଖ ଇରାନରେ ମିଶାଇ ଦେବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। ତେଣୁ ମୋଟାମୋଟି କହିବାକୁ ଗଲେ, ଆମେରିକା ଏବଂ ଇରାକର ମିଳିତ ଯୁଦ୍ଧରେ ବି କାସିମ ସୁଲେମାନି ଏମିତି ଏକ କୂଟନୀତି ରଣନୀତି ପ୍ରସ୍ତୁତ କରିଥିଲେ ଏହି ଯୁଦ୍ଧ ଭିତରେ କି ଇରାକର ଏକ ଅଂଶ ଆସି ଇରାନରେ ମିଶି ଯାଇଥିଲା। ଏହି ଦିନଠାରୁ କାସିମ ସୁଲେମାନି ଇରାନରେ ଏକ ବଡ଼ ଯୋଦ୍ଧା ରୂପରେ ପରିଚିତ ହୋଇପାରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ 1988 ପରେ ପରେ ଅନେକ ବାର ଆମେରିକା ଏବଂ ଇରାକର ଏପାଖ ସେପାଖ ସମ୍ପର୍କ ଦେଖିବାକୁ ମିଳିଲା। କିନ୍ତୁ ସେତେବେଳେ ଯେତେବେଳେ ଓବାମା ଆସି ରାଷ୍ଟ୍ରପତି ହେଲେ, ଓବାମା ଇରାନ ପ୍ରତି ସମବେଦନା ଜ୍ଞାପନ କରିଥିଲେ, ଅନେକ ଗୁଡ଼ିଏ ଚୁକ୍ତି ମଧ୍ୟ କରିଥିଲେ ଏବଂ ତାଙ୍କର ହୃଦୟରେ ଇରାନ ସେତେ ଘୃଣାର ପାତ୍ର ହୋଇନଥିଲା। ତାପରେ ପରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ସେତେବେଳେ ଇରାନର ପରମାଣୁର ବ୍ୟବସ୍ଥାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଅନେକ ପ୍ରକାରର ପ୍ରତିବନ୍ଧକ ଲଦି ଦେଇଥିଲେ। ପ୍ରାୟ 18-20 ପ୍ରତିବନ୍ଧକ ଇରାନ ଉପରେ ଲଦି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏମିତି ଲାଗିଲା କି ସେ ଇରାନ ଉପରେ ଯେଉଁ ପ୍ରତିବନ୍ଧକ ଲଗାଇଛନ୍ତି, ଏହାର ଯେଉଁ ଜବାବ ଇରାନ ଦେବ, କେମିତି ବାଟରେ ଦେବ? ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ନା କୌଣସି ବାଟରେ ହତ୍ୟା କରି ଇରାନ ଏହାର ଜବାବ ଦେବ। ଏହି ଏକ ଚିନ୍ତା ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥିଲା। ଏହାର ଏକ ନିର୍ଦ୍ଦିଷ୍ଟ ମୁକାବିଲା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଚିନ୍ତାରେ ବା ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ସାମ୍ନାରେ ଭାସି ଉଠିଲେ କାସିମ ସୁଲେମାନି। ଇରାନରେ ଯଦି କେହି ସର୍ବୋଚ୍ଚ ଶକ୍ତିମାନ ଦକ୍ଷ ଯୋଦ୍ଧା ଥାଏ, ଯିଏ ଅନେକ କିଛି କରିପାରିବା ଦକ୍ଷତା ରଖିଥାଏ, ଏପରିକି ଆମେରିକା ରାଷ୍ଟ୍ରପତିକୁ ମଧ୍ୟ ହତ୍ୟା କରିବା ପାଇଁ ଯୋଜନା କରିପାରେ, ତାହେଲେ ସେଇ ବ୍ୟକ୍ତି ଜଣକ ହେଲେ କାସିମ ସୁଲେମାନି। ଆରମ୍ଭ ହେଲା ଷଡ଼ଯନ୍ତ୍ର ଏବଂ 3 ଜାନୁଆରୀ 2020ରେ ସିରିଆରୁ ବାଗଦାଦ ଏୟାରପୋର୍ଟରେ ଓହ୍ଲାଇ ଯେତେବେଳେ କାସିମ ସୁଲେମାନି ଆସୁଥିଲେ, ସେତେବେଳେ ଆମେରିକାର ଡ୍ରୋନ୍ ଚାରୋଟି ମିସାଇଲ ପକାଇ କାସିମ ସୁଲେମାନିକୁ ହତ୍ୟା କରିଥିଲା। ଏବଂ ଏହାପରେ ପରେ ଯେତେବେଳେ ଇରାନରେ ତାଙ୍କର ଶବ ଆସି ପହଞ୍ଚିଲା, ସେତେବେଳେ ଇରାନରେ ଏକ ଅଭୂତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଲା ସୁଲେମାନିଙ୍କୁ ନେଇ। ଇରାନ ସରକାର ତାଙ୍କୁ ଶହୀଦର ଆଖ୍ୟା ଦେଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମଧ୍ୟ ଏକ କେସ୍ ହେଲା ବା ଏଫଆଇଆର୍ ହେଲା ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ଏକ ପରୱାନା ମଧ୍ୟ ଜାରି ହୋଇଥିଲା। ଏବଂ ଏହାପରେ ପରେ ଯେତେବେଳେ ଏ କଥାର ଖୁଲାସା ହେଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯେଉଁ ଚିନ୍ତା କରୁଥିଲେ, ଆପାତତଃ ଇରାନର କାର୍ଯ୍ୟକଳାପ ଦେଖି ସେହି ଚିନ୍ତା ତାଙ୍କର ବଢ଼ିଯାଇଥିଲା। ଏପରିକି ଏକ ପାର୍ଟିକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଲାଗିଲା କି ଏକ ଡ୍ରୋନ୍ ଉଡ଼ିକି ଆସୁଛି ଏବଂ ଯେକୌଣସି ମୁହୂର୍ତ୍ତରେ ଏହା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହାମଲା କରିବ। କିନ୍ତୁ ସବୁଠୁ ବଡ଼ କଥା, ଅପର ପାଖରେ ଇରାନ ମଧ୍ୟ ଏକ ଭିଡ଼ିଓ ସେତେବେଳେ ଜାରି କରିଥିଲା କି କେମିତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଇରାନ ଯେଉଁ ଭିଡ଼ିଓ ଜାରି କରିଥିଲା, ଏ ଭିଡ଼ିଓ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ମନେ ପକାଇ ଦେଉଛି। ଏକ ରୋବୋଟ ଜରିଆରେ ପହଞ୍ଚିବ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ, ଏକ ରୋବୋଟ ଜରିଆରେ ଏକ ଡ୍ରୋନ୍ ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳେ ଗଲ୍ଫ ଖେଳୁଥିବେ ଡୋନାଲ୍ଡ ଟ୍ରମ୍ପ ଏବଂ ଠିକ୍ ଏହି ଡ୍ରୋନ୍ଟି କାର୍ଯ୍ୟ କରିବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ଏକ ମେସେଜ ଯିବ କି ସୁଲେମାନିଙ୍କ ହତ୍ୟାକାରୀକୁ ଆମେ ଉଚିତ ଦଣ୍ଡ ଦେଉଛୁ। ଏବଂ ଯେତେବେଳେ ଏହି ମେସେଜ ଯିବ, ସେତେବେଳେ ତାହା ମୋବାଇଲରେ ଫ୍ଲାସ୍ ହେବ। ଡୋନାଲ୍ଡ ଟ୍ରମ୍ପ ତାକୁ ଦେଖି ପଢ଼ିବା ଅବସ୍ଥାରେ ଏପଟୁ ଚାଲିବ ଡ୍ରୋନ୍ ଦ୍ୱାରା ଗୁଳିମାଡ଼। ଏମିତି ଏକ ଭିଡ଼ିଓ ଜାରି ହୋଇଥିଲା ଏବଂ ଏହି ଭିଡ଼ିଓ ଅନେକାଂଶରେ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ଭୟ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ମନରୁ ଲିଭି ନଥିଲା। ଏହାର ଏକ ସାଂଘାତିକ ଖୁଲାସା ଏମିତି ବାଟରେ ହୋଇଛି। ଆଜି ବି ବୋଧେ ଡୋନାଲ୍ଡ ଟ୍ରମ୍ପ ଡରି ଡରି ରହୁଛନ୍ତି। ଯେକୌଣସି ରୂପରେ ମୃତ୍ୟୁ ଆସି ପହଞ୍ଚି ଯିବାର ଯେଉଁ ଅନୁଭବ, ଏହା ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ଡୋନାଲ୍ଡ ଟ୍ରମ୍ପ ଛାଇ ଭଳି ଘେରି ରହିଥିବ ଏବଂ ଯେକୌଣସି ମୁହୂର୍ତ୍ତରେ ସେହି ଘଟଣା ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ମନେ ପଡ଼ିଯାଉଥିବ, ତାହେଲେ କିଛି ସମୟ ପାଇଁ ସେ ଭୁଲି ଯାଉଥିବେ ଯେ ଏକଦା ସେ ଆମେରିକା ଭଳି ଦେଶର ରାଷ୍ଟ୍ରପତି ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସାରା ବିଶ୍ୱ ତାଙ୍କୁ ଜାଣିଥିବାର ଏକ ରାଷ୍ଟ୍ରପତି, ଏକ ବିଶିଷ୍ଟ ବ୍ୟକ୍ତିତ୍ୱ। ଏବଂ ସବୁଠୁ ବଡ଼ କଥା, ଏବେ ଇରାନ ଏବଂ ଭାରତ କଥା ଯଦି କହିବା, ତାହେଲେ ଇରାନ ଏବେ ଭାରତକୁ ଏକ ଅଫର ଦେଇଛି କି ଇରାନରୁ ଭାରତ ତେଲ କିଣୁ ଏବଂ ସେହି ଭଳି କିଣୁ ଯେଉଁଭଳି ସିଏ ଆମେରିକାକୁ ନଜରଅନ୍ଦାଜ କରି ରୁଷରୁ ତେଲ କିଣୁଛି। ରୁଷରେ ତ ପ୍ରତିବନ୍ଧକ ଲାଗିଛି, ଇରାନ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଯଦି ରୁଷରୁ ଭାରତ ତେଲ ନେଇପାରୁଛି, ତାହେଲେ ଇରାନରୁ ମଧ୍ୟ ନେଇପାରିବ। ଅବଶ୍ୟ ଏ ଦିଗରେ ଭାରତ କ'ଣ ପଦକ୍ଷେପ ନେବ ସେ କଥା ଅଲଗା କଥା, ପ୍ରସଙ୍ଗ ବି ତାହା ନୁହେଁ। ପ୍ରସଙ୍ଗ ହେଉଛି, ଏବେ ବି ଡୋନାଲ୍ଡ ଟ୍ରମ୍ପଙ୍କର ସେ ଯେଉଁ ମୃତ୍ୟୁ ଭୟର କାହାଣୀ, ଏହା ଦ ଡିଭାଇଡର ପୁସ୍ତକରେ ଉନ୍ମୋଚିତ ହେବା ପରେ ଏହା ସାରା ବିଶ୍ୱରେ ଏକ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।